ମଉସାଙ୍କ ସହିତ ସୁଦୂର ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇ ପାରିଶ୍ରମିକ ବଦଳରେ ପାଇଲେ ବିଭିନ୍ନ ପ୍ରକାର ଅକଥନୀୟ ନିର୍ଯାତନା। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମର ଅରୁଣ କୁମାର ରାଉତଙ୍କ ପୁଅ ରଞ୍ଜିତ ପାଠପଢ଼ା ସାରି ସୁଦୂର ହାଇଦ୍ରାବାଦକୁ ଚାକିରି ଅନ୍ୱେଷଣରେ ଯାଇଥିଲେ। ରଞ୍ଜିତ ସେଠାରେ ନିଜର ସମ୍ପର୍କୀୟ ମଉସାଙ୍କ ସାଙ୍ଗରେ ହାଇଦ୍ରାବାଦର ମିଥାପୁର ଥାନା ବେଗମପେଟଠାରେ ରଜତ ଇଞ୍ଜିନିୟରିଂରେ କାମ କରୁଥିଲେ। ଗୋଟିଏ ମାସ ପରେ ରଞ୍ଜିତକୁ ସାଙ୍ଗରେ ନେଇଥିବା ମଉସା ବିଭିନ୍ନ ପ୍ରକାରର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଜୀବନରେ ମାରିଦେବାକୁ ଖାଦ୍ୟରେ ନିଶା ମିଶାଇ ଦେଉଥିବାର ଅଭିଯୋଗ ଆଣିଲେ ଯୁବକଙ୍କ ବାପା ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ବୀରାପୁର ପଞ୍ଚାୟତ ଶଙ୍ଖାରୁ ଗ୍ରାମର ଶ୍ରୀନିବାସ ପାଣିଗ୍ରାହୀଙ୍କୁ ତାଙ୍କ କାମରେ ଲଗାଇ ଦେବାକୁ କହି ସାଥିରେ ହାଇଦ୍ରାବାଦ ନେଇଯାଇଥିଲେ। ରଞ୍ଜିତ ରାଉତଙ୍କ ପିତା ଅରୁଣଙ୍କ ଅଭିଯୋଗ ମୁତାବକ, ଶ୍ରୀନିବାସ ପାଣିଗ୍ରାହୀଙ୍କର ହାଇଦ୍ରାବାଦରେ ଏକ ନିଜସ୍ୱ କମ୍ପାନୀ ରହିଛି, ଯେଉଁଥିରେ ସେ ରଞ୍ଜନକୁ ସେହି କମ୍ପାନୀରେ କାମ କରାଇଥିଲେ। ଦୀର୍ଘ 4 ମାସ ଧରି ରଞ୍ଜନ ସେଠାରେ କାମ କରୁଥିଲେ। ମାତ୍ର ମଉସା ଶ୍ରୀନିବାସ ତାଙ୍କୁ ଦରମାରୁ ଅଧା ଟଙ୍କା ଦେଉଥିଲେ। ରଞ୍ଜିତ ବାଧ୍ୟ ହୋଇ ଅନ୍ୟ ଏକ କମ୍ପାନୀରେ ଯାଇ କାମ କରିଥିଲେ। କିନ୍ତୁ ଶ୍ରୀନିବାସ ଏଥିରେ ଈର୍ଷାନ୍ୱିତ ହୋଇ ଗୁଣ୍ଡାମାନଙ୍କ ସାହାଯ୍ୟରେ ରଞ୍ଜିତଙ୍କୁ ଗୋଡ଼ ହାତ ବାନ୍ଧି ପ୍ରବଳ ମାଡ଼ ମାରି ଗୋଟିଏ କୋଠରୀରେ ଆବଦ୍ଧ କରି ରଖିଥିଲେ। ରଞ୍ଜିତ କୌଶଳ କ୍ରମେ ସେଠାରୁ ଟେଲିଫୋନ ଯୋଗେ ବାପାଙ୍କୁ ସବୁ କଥା କହିଥିଲେ। ଅରୁଣ ଖବର ପାଇ ଧାର ଉଧାର କରି ହାଇଦ୍ରାବାଦରେ ପହଞ୍ଚି ପୁଅକୁ ଉଦ୍ଧାର କରି ଘରକୁ ଆଣିଥିଲେ ଓ ଆଜି ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସାମ୍ବାଦିକମାନଙ୍କୁ ଭେଟି ଏ ସମ୍ପର୍କରେ ସୂଚନା ଦେଇ ସମସ୍ତ ବିଷୟ କହିବା ପରେ ଓଡ଼ିଶା ସରକାର ତାଙ୍କୁ ବି ତାଙ୍କ ପୁଅଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଥିଲେ।
ଜବ୍ର ପ୍ରଲୋଭନ ଦେଖାଇଲେ, ଲୋଭ ଦେଖେଇ ମୋ ବାପାଙ୍କ କତିରୁ ମୋ କତିରୁ ନେଇ, ବାପାଙ୍କ କତିରୁ ନେଇକି ଗଲେ। ମୋତେ ନେଇକି ଯାଇସାରିଲା ପରେ ସେଠି ଜବ୍ ଦେଇକିରି ମୋର ଯେତିକି ଟଙ୍କା ସାଲେରୀ ଆସେ, ତା ଦେହରୁ 30% କାଟିକି ମୋତେ ଦିଅନ୍ତି। ମୋତେ ଯେହେତୁ ଭଲ ଲାଗିଲାନି, ମୁଁ ମୋର ଆଉ ଗୋଟେ ଜବ୍ କଲି, ଆଉ ଗୋଟେ କମ୍ପାନୀରେ ଜବ୍ କଲି। ଜବ୍ କଲା ପରେ ସେ ସେଥିରେ ସନ୍ତୁଷ୍ଟ ନଥିଲେ। ଆକ୍ଚୁଆଲି ଥିଲେ କି ନଥିଲେ, ମୁଁ ସେ ବିଷୟରେ କିଛି ଜାଣିନି। କିନ୍ତୁ ମୋର ଯେଉଁ ଗୋଟେ ଆଉ ଗୋଟେ କମ୍ପାନୀରେ ଜବ୍ କଲା ପରେ ସେ ମୋତେ ମାନେ ମୋର ଯେଉଁ ଗୋଟେ ସାଙ୍ଗ ସହିତ ମୁଁ ଅଲରେଡ଼ି ଆଉ ଗୋଟେ ଜାଗାରେ ରହୁଥିଲି, କିନ୍ତୁ ସେ ମଉସାଙ୍କ କମ୍ପାନୀରେ କାମ କରୁଥିଲି, ହେଲା କି। ସେଇ ଯେଉଁ ସାଙ୍ଗ ପାଖରେ ମୁଁ ରହୁଥିଲି, ସେଇ ସାଙ୍ଗ ହିଁ ମୋତେ, ସେ ଯେଉଁ ସାଙ୍ଗ ପାଖରେ ମୁଁ ରହୁଥିଲି, ସେ ସାଙ୍ଗ ହିଁ ମୋତେ ଗୋଟେ ଦିନ ଶନିବାର ଦିନ କ'ଣ ହେଇଛି ନା, ମୋ ଡ୍ୟୁଟିରୁ ଆସିଲା ପରେ, ନୂଆ କମ୍ପାନୀରୁ ଡ୍ୟୁଟିରୁ ଆସିଲା ପରେ ମୋତେ ରୋଷେଇ କରି ଦେଇ ରଖିଥାଏ। ସିଏ ଖାଇ ଦେଇଛି, କହିଲା କି ତୁ ଖାଇଦେ। ମୁଁ ସେଇଠୁ ଯେତେବେଳେ ଆଣି ଖାଇଲି, ସେ ଭାତ ସବୁ ଯେତେବେଳେ ମୁଁ ଖାଇଲି, ମୋତେ ସେଇଠି ମୋ ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା। ମୁଁ ତାକୁ ପଚାରିଲି, ଏସବୁ କ'ଣ ଏମିତି ହେଇଛି? ନା, ଚାଉଳ ଖରାପ ଥିଲା, ଇଏ ଖରାପ ଥିଲା, ପାଣି ଖରାପ ଥିଲା, ତୁ ଖାଇଦେ, ମୁଁ ବି ଖାଇଛି। ମୁଁ ସେଇଠୁ ଏତିକି ହେଇସାରିଲା ପରେ ମୁଁ ବି ଖାଇଲି। ଖାଇସାରିଲା ପରେ ମୋତେ ପୁରା ନିଦ ହେଇଯାଇଛି। ନିଦ ହେଇଗଲା ପରେ ମୁଁ ଆଉ ଉଠି, ଯେତେବେଳେ ଉଠେ, ମୁଁ ଆଉ ଜାଣିପାରିଲିନି କ'ଣ ହେଇଛି କ'ଣ ନାହିଁ ମୋତେ।
ଶତ୍ରୁତା ତାଙ୍କ ସହିତ କ'ଣ ଥିଲା?
ତାଙ୍କ ସହିତ ମୋର କିଛି ବି ଶତ୍ରୁତା ନଥିଲା, ସବୁ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ସଡ଼ନଲି କାହିଁକି ଏମିତି ହେଲା, ମୁଁ କାହିଁକିନା ତା ସହିତ ମୋର, ଏଇ ଯେଉଁ ସାଙ୍ଗ ସହିତ ମୋର ମଝିରେ ମଝିରେ ଝଗଡ଼ା ହୁଏ। ମୁଁ ତାକୁ ଏତେ ଗୁରୁତ୍ୱ ଦିଏ ନା। ସେ ସବୁବେଳେ ଅଧିକାଂଶ ଟାଇମ୍ କହେ, ପର୍ସନାଲ୍ କଥା କାହାକୁ କହିବୁନୁ, ହାଇଦ୍ରାବାଦ ଛାଡ଼ି ଯିବାଟା ତୋର ସୁନିଶ୍ଚିତ ଯଦି ଏ କମ୍ପାନୀ ଛାଡ଼ିବୁ, ଏଇ କଥା ସବୁ କୁହେ। ମୁଁ କିନ୍ତୁ ତାକୁ ଏତେ କେୟାର କରେ ନା। କିନ୍ତୁ ଦିନେ କ'ଣ ହେଇଛି, ଏଇଭଳିଆ ଘଟଣା ହେଲା ପରେ ସେ ଯେତେବେଳେ ଭାତଟା ଖାଇସାରିଛି, ମୋତେ ଏଇଭଳିଆ ହେଇଛି, ମୁଁ ସେଇଠୁ ଶୋଇପଡ଼ିଛି। ମୋତେ ହଠାତ୍ କିନା କ'ଣ ହେଲା ମୁଁ ଆଉ ଜାଣିନି। ଉଠିଲା ପରେ କ'ଣ ସବୁ ଅନ୍ଧାର ଦେଖା ହେଉଥାଏ। ମୁଁ କହିଲି ଶେଷରେ କ'ଣ କରିବି, ମୋତେ ଆଉ କିଛି ଉପାୟ ନ ଦେଖାଏ। ମୁଁ ସେଇଠୁ ଭାବିଲି ଯେ ତା କମ୍ପାନୀ ପର୍ଯ୍ୟନ୍ତ ପଳେଇଯିବି, କାହିଁକିନା ମୁଁ ଦୁଇ ଜଣ ମିଶି ସେଇ ଗୋଟିଏ କମ୍ପାନୀରେ କରୁନା, ପାଖ ହେବ। ତେଣୁ ତା କମ୍ପାନୀ ପାଖକୁ ଯାଇକିରି ତାକୁ ପଚାରିବି କ'ଣଟା ହେଇଛି ଘଟଣାଟା। ସେଇଠୁ ମୁଁ ଦୌଡ଼ି ଗଲି ସେ କମ୍ପାନୀ ପର୍ଯ୍ୟନ୍ତ। କମ୍ପାନୀ ପାଖକୁ ଯାଇ ମୋବାଇଲରେ ବି ବାଲାନ୍ସ ନଥାଏ। ସେଇଠୁ ଯେତେବେଳେ କମ୍ପାନୀରେ ଯାଇକି ତାକୁ ଡକାଏ, କହୁଛି ସେ ପାଗଳଟା, ସେ କିଛି ଜାଣିନି, ଆଉ ତା କଥା କିଛି ଶୁଣନା କହିକି ତାର ପଳେଇଗଲା। ପଳେଇଗଲା ପରେ ମୋ ମୁଣ୍ଡଟା ବୁଲଉଥାଏ, ମୁଁ ଆଉ କ'ଣ କହିବି? ମୁଁ ଏଇଠୁ ପୋଲିସକୁ ଫୋନ୍ କଲି।
ତାପରେ କ'ଣ ହେଲା?
ତାପରେ ସେଠୁ, ହଁ।
ମଉସା ଖବର ଦେଲନି?
ମଉସାଙ୍କ ପାଖକୁ ଫୋନ୍ କଲା ପରେ ମଉସା ବି କିଛି ଶୁଣିଲେନି ନା କିଛି କଲେନି। କହିଲେ ମୁଁ 10 କିଲୋମିଟର ଦୂରରେ ଅଛି, ଏଗୁଡ଼ା ସବୁ କିଛି ଶୁଣିଲେନି।
ତାପରେ ମଉସା ତମକୁ ନେଇଛନ୍ତି ହାତ
ତାପରେ ତା ପରଦିନର ଘଟଣା, ମୁଁ ରାତି ସାରା ସେଇଠି ବସିକି ରହିଲି। ରବିବାର ଦିନ ମୋତେ ନେଇକିରି ସାଙ୍ଗରେ ଚାଉଳ ପୁଣି ମୋତେ ପ୍ରଥମେ ମାରିଲା। ମାରି ସାରିଲା ପରେ ମୁଁ ବାପା ମାରି ସାରିକି ଟିକେ ବାହାରକୁ ଯାଇଥିଲା, ସେଇ ଟାଇମ୍ରେ ମୁଁ ଫୋନ୍ କରିଦେଲି ମୋ ବାପାଙ୍କ ପାଖକୁ। କହିଲି, ବାପା, ଆଉ ଆସିକିରି ମୋତେ ଟିକେ ଯେଉଁ କ'ଣ ବଞ୍ଚାଅ, ଆସିକିରି ମୋତେ ଏଠି ମାରୁଛନ୍ତି, ଇଏ କରୁଛନ୍ତି, ମୁଁ ଏଠୁ କ'ଣ କେମିତି ବଞ୍ଚିବି, ମୋତେ ଆସି ରକ୍ଷା କର। ହେଲା କି? ସେଇ ସଞ୍ଜୁ ଚକ୍ରବର୍ତ୍ତୀ। ସେଇ ସଞ୍ଜୁ ଚକ୍ରବର୍ତ୍ତୀ। ସେ ମୋ ସାଙ୍ଗ। ସେ ସେଇ ଟାଇମ୍ରେ ମୁଁ ଫୋନ୍ଟାକୁ ଯେତେବେଳେ ସେଇ ବାପାଙ୍କ ସାଙ୍ଗେ କଥା ହେଉଥିଲି, ସେ ସେଇ ଟାଇମ୍ରେ ପୁଣି ବାହାରୁ ଆସି ଭିତରକୁ ଏଣ୍ଟ୍ରି କଲା, ମୋ କତିରୁ ଫୋନ୍ଟାକୁ ଛଡ଼େଇ ନେଇଗଲା।
ନେଇଗଲା ପରେ ପୁଣି ମୋତେ ମାରିଲା। ପୁଣି ସେ ଭାତ ଖାଇବାକୁ ଜବରଦସ୍ତ ଦେଲା। ଯେତେବେଳେ ସେ ଭାତ ଜବରଦସ୍ତ ଆହୁରି ଖୁଆଉଥାଏ, ସେଇ ଟାଇମ୍ରେ ସେଇଠି ଝାଡ଼ା ପରିସ୍ରା ସବୁ ସେଇଠି ମୁଁ କଲି। କଲା ପରେ ମୋତେ ପୁରା ନିଶା ହେଇଗଲା। ନିଶା ହେଇଗଲା ପରେ ମୋତେ ଜବରଦସ୍ତ କହିଲା, ମୁଁ ଯାହା ସବୁ କହିବି ଆଉ ତୁ ଖାଲି ହଁ ମାରିବୁ କହିକିରି ମୋର କ'ଣ ସେ ରେକର୍ଡ଼ିଂ କଲା କ'ଣ ନାହିଁ ଭାଇ ମୁଁ ଜାଣିନି। ତାପରେ ସେଇଠୁ ମୋତେ ନିଶା ଜୋରସୋର ହେଇଗଲା। ତାପରେ ମଉସା ରୁମ୍କୁ ଗଲି। ମୋତେ କେମିତି କ'ଣ ନେଇ ମଉସା ରୁମ୍ରେ ପହଞ୍ଚେଇଲା ମୁଁ ଜାଣିନି ସେ ବିଷୟରେ। ସେଠି ମଉସା ପୁଣି ଅତ୍ୟାଚାର କଲେ। ଏମିତି ମଉସା ବି ପୁଣି କରେଣ୍ଟ ଦେଲେ, ହାତ ଗୋଡ଼କୁ ବାନ୍ଧିଦେଲେ, ଇଏ କଲେ, ଜବରଦସ୍ତ କହିଲେ ତୁ ପାଗଳ, ଇଏ ସିଏ କହିଲେ। ମୁଁ କେମିତି ବାପାଙ୍କ ସାଙ୍ଗରେ ଟିକେ କଥା ହେବି, ବାପାଙ୍କ ସାଙ୍ଗରେ ବି କଥା କରେଇଦେଲେନି। ତେଣୁ ମୁଁ 3 ଦିନ ପର୍ଯ୍ୟନ୍ତ, 3-4 ଦିନ ପର୍ଯ୍ୟନ୍ତ, ମୋତେ ଲାଗୁଛି ଯେତିକି 3-4 ଦିନ ପର୍ଯ୍ୟନ୍ତ ହେବ, ମୁଁ ସେମିତି ଗୋଟେ ଜାଗାରେ ବନ୍ଧା ହେଇକି ପଡ଼ିକି ରହିଥିଲି। ହେଲା କି ବାପା ଯାଇକି ଯିବାର 2 ଘଣ୍ଟା ପୂର୍ବରୁ ଯାଇକି ମୁଁ ଉଦ୍ଧାର ହେଲି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନ୍ୟାୟ ମାଗୁଛି। ଓଡ଼ିଶା ସରକାରଙ୍କୁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯାଉ। ଆଉ କିଛି ମାଗୁନି, ଏତିକି ହିଁ ମାଗୁଛି। ଆଉ ଓଡ଼ିଶା ପୋଲିସକୁ ବି ମାଗୁଛି।
ବାହାରକୁ ଯାଇ କାମ କରି କ'ଣ କରୁଛନ୍ତି? 2 ପଇସା ରୋଜଗାର କରୁଛନ୍ତି?
ମୁଁ ଯେଉଁ ଲାଇନ୍ରେ ପାଠ ପଢ଼ିଛି, BCA, bachelor in computer application, ତେଣୁ ମୁଁ ସଫ୍ଟୱେର୍ ଲାଇନ୍ରେ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆଉ ଇଚ୍ଛା ବି ଏବେ ବି ଅଛି। ଏବେ ବି ମୁଁ ସେଇ ଲାଇନ୍ ଉପରେ ଯିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ମୋର ସେଇ ଉପରେ ହିଁ ମୋର ଯିବାର ଇଚ୍ଛା ଥିଲା। ତେଣୁ ମୋତେ ସେତିକି ଯଦି ନ୍ୟାୟ ମିଳେ, ତାହେଲେ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ତେଣୁ ଯେହେତୁ ମୋତେ ପାୱାରଫୁଲ୍ ମେଡ଼ିସିନ।
ବିଜୟ ରାଉତ।
ଘର?
ମାଣିତ୍ରୀ।
କ'ଣ ପ୍ରକୃତ ସମସ୍ୟା?
କେନ୍ଦ୍ରାପଡ଼ା। ଇଏ ସମସ୍ୟାଟା ଆପଣମାନେ ତ ତା ବାପା ପାଖରୁ, ତା ସେ ରଞ୍ଜିତ ପାଖରୁ ଖବର ପାଇଲେ, ସେ ଶୁଣି ସାରିଲେ। ମୁଁ ତା'ର ଦୂର ସମ୍ପର୍କୀୟ ବଡ଼ ବାପା ହିସାବ ହେବି, କିନ୍ତୁ ମୁଁ ମୂଳରେ କେସ୍ ଏ ବାବଦରେ ମୁଁ ଯାହା ସମୀକ୍ଷା କରୁଛି, ଯାହା ଅନୁଭବ କରିପାରୁଛି, ପିଲାଟାକୁ ତା ମଉସା ନେଇଥିଲା। ମଉସା ନେଇ ତାକୁ ଚାକିରି କରିବା ପ୍ରଲୋଭନ ଦେଖେଇ ଚାକିରି କରିବା ପାଇଁ ନେଇଥିଲା ଏବଂ ସେଠି ଚାକିରି ବି ଦେଇଥିଲା ତା କମ୍ପାନୀରେ। ତାର ଦରମା ଗୁଡ଼ାକ ଅଧେ ଅଧେ ଖାଇଯାଇଛି। ପିଲାର ବୟାନ ଯାହା ଆମେ ଶୁଣୁଛୁ, ଘରେ ପହଞ୍ଚିଲା ପରେ, ଭଲ ହେଇସାରିଲା ପରେ, ପାଗଳ ଅବସ୍ଥାରେ ତା ବାପା ତାକୁ ଉଦ୍ଧାର କରିଥିଲା ସେଇଠୁ ହାଇଦ୍ରାବାଦରୁ ଯାଇକରି। ବର୍ତ୍ତମାନ ସେ ପିଲାଟା ରଞ୍ଜିତ ଏଠି ପହଞ୍ଚିକିରି ଯାହା ମୋତେ କହିଛି, ନିଜେ ମୋ ଆଗରେ କହିଛି, ବଡ଼ ବାପା, ଏମିତି ଏନ୍ତା କଥା, ମୋ ପଛପଟରୁ ବାନ୍ଧି ପକାଇଲେ ମଉସା ନିଜେ, ତାଙ୍କ ରୁମମେଟ୍ ଯେଉଁ ରହୁଥିଲା ସିଏ ଏବଂ ମଉସା, ତାଙ୍କ ରୁମ୍ରେ ଆଉ ଯେଉଁ ପିଲାମାନେ ଥିଲେ, ତାକୁ 2-3 ଦିନ କାଳ ତାକୁ ମାରିଛନ୍ତି, ତା ହାତରେ ସିଗାରେଟ୍ ଦେଇଛନ୍ତି, ସିଗାରେଟ୍ ଚିଙ୍ଗା ଦେଇଛନ୍ତି, ତାକୁ ବି କରେଣ୍ଟ ଦେଇଛନ୍ତି, ସେ ତ ବେହୋସ ହୋଇଯାଇ ତାକୁ ପାଣି ବି ଛାଟିଛନ୍ତି। ତା କହିବା କଥା ଏମିତି ସମସ୍ୟା ସୃଷ୍ଟି।
ଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ଇଏ ଘଟଣାକୁ କିଛି ଭଲ ଲାଗୁନି ଆଜ୍ଞା। ଏମାନେ ତ ଛୋଟ ପିଲା, ଶିକ୍ଷିତ ପିଲା, ପାଠଶାଠ ପଢ଼ିଛନ୍ତି, ଦାଦନ ଖଟିଆ ତ ସମ୍ଭବ ନୁହେଁ। ଚାକିରି କରିବା ଲାଳସ ଦେଖେଇ ଏମାନେ ନେଇଯାଉଛନ୍ତି। ନିଜର ଆତ୍ମୀୟ ସ୍ୱଜନମାନେ ଚାକିରି କରିବା ଲାଳସ ଦେଖେଇ ବାହାରକୁ ନେଇଯାଉଛନ୍ତି। ତାଙ୍କର କ'ଣ ସ୍ୱାର୍ଥ ଅଛି? କି ସ୍ୱାର୍ଥ ମନୋବୃତ୍ତିରେ ଛୋଟ ଛୋଟ ପିଲାଗୁଡ଼ାଙ୍କୁ ନେଇକି ସେଠି ନିର୍ଯାତନା କରୁଛନ୍ତି? ଆଜି ତା ପିଲାଟା ହରିଯାଇଥାନ୍ତା, ଆଜି ମୋ ପିଲାର କ୍ଷତି ହେବ, ଆଉ ଅନେକ ପିଲାମାନଙ୍କର ବି କ୍ଷତି ହେଉଛି ମଧ୍ୟ। ଏମିତିଆ ସବୁ ସମସ୍ୟା ଆମେ ଆଶା କରୁଛୁ ଆଜ୍ଞା।
ଦାବି?
ଆଜ୍ଞା, କ'ଣ କହିଲେ?
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଏହା ହାତ ଯୋଡ଼ି ଅନୁରୋଧ କରୁଛୁ, ପିଲାଟାକୁ ନ୍ୟାୟ ଦିଆଯାଉ, ତା ବାପାକୁ ନ୍ୟାୟ ଦିଆଯାଉ, ଏମିତି।
ଶ୍ରୀନିବାସ ମୋତେ କହିଲେ ଯେ ତମ ନନା, ତମ ପୁଅକୁ ପଠାଅ, ମୁଁ ଗୋଟେ ଭଲ କମ୍ପାନୀରେ ତାକୁ ଚାକିରି କରେଇଦେବି। ମଉସାଙ୍କ କଥା ନେଇ ମୁଁ ହାଇଦ୍ରାବାଦ ପଠେଇଲି। ମଉସା ସହିତ ଗଲା, ମଉସା ସହିତ କାମ କଲା। 4-5 ମାସ କାମ କଲା ପରେ ମଉସା ତାକୁ ପଇସା ପତ୍ର ଦେଲାନି। ମୋ ପୁଅ ତା ଚେଷ୍ଟା ଫଳରେ ଆଉ ଗୋଟେ କମ୍ପାନୀରେ ଚାକିରିଟେ କଲା। ମଉସା ଏଇ ଘଟଣାକୁ ନେଇ ଈର୍ଷାପରାୟଣ ହେଇ କିଛି ତା ସାଙ୍ଗସାଥି ଭଲ ତା କମ୍ପାନୀ ଯେ କାମ କରୁଥିଲା ଅସାମାଜିକ ଲୋକଙ୍କୁ ସେଟ୍ କରି ମୋ ପୁଅ ଉପରେ ଜୋର ଜୁଲମ କଲା। ମୋ ପୁଅ ତା ମଉସା କତିରୁ ଛାଡ଼ି ତା କମ୍ପାନୀର ଜଣେ ସାଙ୍ଗ ଥିଲା, ତା ରୁମ୍ରେ ସଞ୍ଜୁ ଚକ୍ରବର୍ତ୍ତୀ ଗୋଟେ ବଙ୍ଗାଳୀ ପିଲା କତିରେ ରହିଲା। ସେ ବଙ୍ଗାଳୀ ପିଲାଟି ମଉସା କମ୍ପାନୀରେ ଚାକିରି କରୁଥିଲା। ତାକୁ ହାତ କରି ଭାତରେ ପଏଜନ୍ ଦେଇ ମୋ ପୁଅ ମୁଣ୍ଡଟା ଖରାପ କରିଦେଲେ। ବାଇ ଦ ବାଇ, ମୁଁ କେମିତି କ'ଣ ଖବର ପାଇଗଲି। ତା ମଉସାକୁ ଯୋଗାଯୋଗ କଲି, ଫୋନ୍ ଉଠିଲାନି। ତା ମାମୁଁ ମାଧ୍ୟମରେ ଯୋଗାଯୋଗ କରି ଗଲି। ସେ ମୋତେ ବିଭିନ୍ନ ପ୍ରକାର ମିଛ ସତେଇକରି କହିଲେ। ବାପା ମନ ମୋ ବୁଝିଲାନି। ମୁଁ କୌଣସି ପ୍ରକାର ଚେଷ୍ଟା କରି 2-3 ଦିନ ଭିତରେ ହାଇଦ୍ରାବାଦରେ ଆଜ୍ଞା ପହଞ୍ଚିଲି। ପହଞ୍ଚିକିରି ମୋ ପୁଅକୁ ଦେଖିଲି, ପଛପଟରୁ ଚେନ୍ରେ ହାତ ଗୋଡ଼କୁ ବାନ୍ଧି ଦିଆଯାଇଛି, ତାକୁ ମାଡ଼ ମରା ହେଇଛି, 3-4 ଦିନ ଖାଇବା ପିଇବାକୁ ଦିଆହେଇନି। ତାପରେ ମୋ ପୁଅକୁ ଦେଖି ସାରିଲା ପରେ ମୋ ମନ ଭିତରେ ଟିକେ ଦୁଃଖ ପ୍ରକାଶ କରାଗଲା। ମୁଁ ତା ମଉସାକୁ ପଚାରିଲି, ଶ୍ରୀନିବାସ, ମୋ ପୁଅ ଯଦି କିଛି ଭୁଲ କରିଛି, ତୁମେ ମୋ ପୁଅକୁ ବାନ୍ଧିଛ କାହିଁକି? ସେ ମୋତେ କହିଲେ, ଏତେ କଥାର ଉତ୍ତର ମୁଁ ଦେଇପାରିବିନି, ତୁମ ପୁଅକୁ ନେଇ ତୁମେ ଯାଅ। ତାପରେ ବି ମୁଁ କହିଲି, ନାଇଁ, ମୁଁ ଯିବିନି, ମୁଁ ଗୋଟେ ଦିନ ରହିବି, ମୁଁ ଏ କଥାର ତଦନ୍ତ କରିବି। ମୋ ପୁଅକୁ ଭଲ ଅବସ୍ଥାରେ ପଠେଇଲି, ପାଗଳ ଅବସ୍ଥାରେ କ'ଣ ନେଇକରି ଯିବି? ସେ ମୋତେ ଆଖି ଦେଖେଇଲା, ଧମକ ଦେଲା, ଜୀବନରେ ମାରିଦେବା ପାଇଁ କହିଲା। ମୋ ପୁଅକୁ ଧରି ଜୀବନ ବିକଳ ମୁଁ ଆସି କଟକରେ ପହଞ୍ଚିଲି। ଡକ୍ଟର ସହିତ କନସଲ୍ଟ କରି କଟକରେ ଡକ୍ଟର ସହିତ ଟ୍ରିଟମେଣ୍ଟ କଲି। କିନ୍ତୁ ଡକ୍ଟରଙ୍କୁ କହିଥିଲି, ତା ମଉସା ମୋତେ କହୁଛି ମୋ ପୁଅ କୁଆଡ଼େ ନିଶା ପାଣି ଖାଇ ପାଗଳ ହେଇଯାଇଛି, ଇଏ କରୁଛି, ସିଏ କରୁଛି। ଡକ୍ଟର କହିଲେ, ତମ ବାପା ନାଁ ଗୋଟେ ଅଭଦ୍ର, ଆରେ ଏଭଳି ପିଲା କ'ଣ ନିଶା ଖାଏ? ତାକୁ ମାଡ଼ ମାରିଛନ୍ତି, ଧମକ ଚମକ ଦେଇଛନ୍ତି, ତାକୁ ଟର୍ଚର କରାହେଇଛି।
ତାକୁ ପଏଜନ୍ ସୁଟ୍ କରାହେଇଛି। ମୁଁ ମେଡ଼ିସିନ ଦେଉଛି ତ ଖାଉ।
ଆପଣ ସେଇଠି ଅଭିଯୋଗ କଲେନି?
ମୁଁ
ସେଇଠି ଅଭିଯୋଗ କଲେନି? ସେଇଠି ଅଭିଯୋଗ କଲେନି?
ମୁଁ ସେଠି ଆଜ୍ଞା ଅଭିଯୋଗ କରିଥାନ୍ତି, କିନ୍ତୁ ଯେହେତୁ ମଉସା ମୋର ଅତି ବିଶ୍ୱସ୍ତ, ମୋର ସଡ଼ୁ, ଏ ଘଟଣା କେମିତି ଘଟିବ ବୋଲି ମୁଁ ଆଶା କରିବି? ମୋ ପୁଅ ମୂକ ହେଇଯାଇଥାଏ।
ତାପରେ ଆସି କ'ଣ କଲେ ତାପରେ?
ତାପରେ ଆସିକିରି ମୁଁ କଟକରେ ଯେତେବେଳେ ଡାକ୍ତର ଦେଖେଇଲି, ମୋ ପୁଅ ଭଲ ହେଲା ପରେ ସେ ଯେଉଁ ବୟାନ ଦେଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଆଜ୍ଞା ଆର୍ଥିକ ପରିସ୍ଥିତି ଗରିବ ଲୋକ। ତାପରେ ମୁଁ ଆଇଆଇସି ଗୋଟେ ଏଫଆଇଆର୍ କରିଛି, ଏସ୍ପିକି ଏଫଆଇଆର୍ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ପୁଅକୁ ଯେଉଁମାନେ ଏ ଦୁଃଖରେ ପକାଇଛନ୍ତି, ତା ମଉସା, ତା ସାଙ୍ଗ ସଞ୍ଜୁ ଚକ୍ରବର୍ତ୍ତୀ, ସେମାନଙ୍କୁ ଦଣ୍ଡ ଦିଆଯାଉ, ମୋ ପୁଅ ତାର ନ୍ୟାୟ ପାଉ।
ସେମାନେ କୋଉଠି ଅଛନ୍ତି ଏବେ?
ସେମାନେ ହାଇଦ୍ରାବାଦ ବେଗମପେଟରେ ରହୁଛନ୍ତି, କମ୍ପାନୀ ନାଁ ବି ଦେଇଛି।
ସେ ତ ଆପଣ ଓଡ଼ିଶାରେ ସେ
ନା, ତା ମଉସା ଏବେ ଘରେ ରହୁଛି, ବାସୁଦେବପୁର ମଉସା ଘର, ବାସୁଦେବପୁର ଶଙ୍ଖାରୁ।
କୁହନ୍ତୁ, କ'ଣ ଦାବି ଆପଣ କୁହନ୍ତୁ।
ତାକୁ ଆଇନଗତ ହିସାବରେ ତାକୁ ଷ୍ଟେପ୍ ନିଆଯାଉ।
କାହା ପାଖରେ ନିବେଦନ କରିବା?
ମୁଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଇନଜୀବୀମାନଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଆଯାଉ, ମୋ ପୁଅକୁ ନ୍ୟାୟ ଦିଆଯାଉ। ଏତେ ବଡ଼ ଘଟଣା ଘଟିଗଲା, ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆର ତଦନ୍ତ କରି ମୋତେ ନ୍ୟାୟ ଦିଆଯାଉ।
କାହାକୁ ମାନେ ଆପଣ ଲିଖିତ ଅଭିଯୋଗ ଦେଇଛନ୍ତି?
ମୁଁ ଏସ୍ପିଙ୍କୁ ଦେଇଛି, ଡିଜିଙ୍କୁ ଦେଇଛି, କମିଶନର ଜଷ୍ଟିସ୍ ଦେଇଛି। ମୁଁ ସବୁର ପ୍ରୁଫ୍ ରଖିଛି। ଆଇଆଇସିଙ୍କୁ ଦେଇଛି, କିନ୍ତୁ ଆଇଆଇସି ମୋତେ କହିଲେ ଏଇଠି କେସ୍ ରୁଜୁ ହେଇପାରିବନି, ଆପଣ ହାଇଦ୍ରାବାଦ ଯାଆନ୍ତୁ। ହାଇଦ୍ରାବାଦରେ କାହିଁ କଲେନି? ବୋଲେ ଆଜ୍ଞା, ହାଇଦ୍ରାବାଦରେ ମୋର କ'ଣ ଘଟଣା ହେଇଥିଲା ମୁଁ କରିଥାନ୍ତି।
ଏବେ କ'ଣ ନିବେଦନ କରିବେ?
ମୁଁ ଏବେ ଅନୁରୋଧ କରୁଛି, କେସ୍ ରୁଜୁ କରନ୍ତୁ, ସରକାରଙ୍କୁ ଆଇନଗତ ଷ୍ଟେପ୍ ନିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସରକାର ଚାହିଁଲେ କରିପାରିବେ। ମୁଁ ଗରିବ ଲୋକ ଆଜ୍ଞା, ତେଣୁ ପୁଅ ପଇସାରେ ମୁଁ ଚଳାଉଥିଲି।
କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ